ରାଜ୍ୟରେ ପୁଣି ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 576 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 204 ପଜିଟିଭ୍। ଦେଶରେ ଦିନକରେ 18,287 ଜଣ ସଂକ୍ରମିତ। 42 ଜଣଙ୍କର ଜୀବନ ନେଲା କିଲର ଭାଇରସ। ମାସ୍କ ପିନ୍ଧିବା ସହ ସଚେତନ ଓ ସଜାଗ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ।
ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା ଏବେ ବି ସସ୍ପେନ୍ସରେ ସୁଇସାଇଡ୍। ନବମ ଦିନରେ କଲେଜରେ ପୋଲିସର ଛାନଭିନ୍। କାରୁବାକି ଛାତ୍ରୀ ନିବାସରେ ସ୍ପେଶାଲ ଟିମ୍ର ତନାଘନା। ସତ ଖୋଜିବେ ମନସ୍ତତ୍ତ୍ୱବିତ୍। ସନ୍ଦେହରେ ଥିବା ଛାତ୍ରୀଙ୍କୁ ପଚରାଉଚରା ସହ ମାନସିକ ସ୍ଥିତିକୁ କରାଯାଉଛି ନିରୀକ୍ଷଣ।
ଆଉ ଖସି ପାରିବେନି ଅପରାଧୀ, ଜେଲରୁ ଫେରି ଘଟାଇବେନି ଅପରାଧ। ଆକ୍ସନ ମୋଡରେ କମିଶନରେଟ୍ ପୁଲିସ। କ୍ରିମିନାଲକୁ ସାବାଡ଼ କରିବା ପାଇଁ ଅପରେସନ ଜେଲ୍ ପରେଡ୍। ଝାରପଡ଼ା ଜେଲରେ ହେଲା ପହରା। ଉପସ୍ଥିତ ରହିଲେ ସବୁ ଥାନା ଅଧିକାରୀ। ଅଭିଯୁକ୍ତଙ୍କ ସମ୍ପର୍କରେ ନିଆଗଲା ତଥ୍ୟ।
ମିଳୁନି ନିଖୋଜ ଯାତ୍ରୀଙ୍କ ପତା। ଅମରନାଥ ଟ୍ରାଜେଡିରେ ଜାରି mega rescue operation. NDRF, SDRF, ସେନା, ବାୟୁସେନା, ସିଆରପିଏଫ୍, ଆଇଟିବିପି ଓ ପୋଲିସ ନିୟୋଜିତ। ଯାତ୍ରା ବାତିଲ। ସେପଟେ ମହାରାଷ୍ଟ୍ର, ହରିୟାଣା, ଗୁଜରାଟ ଆଦି ରାଜ୍ୟରେ ଜାରି ବର୍ଷା ତାଣ୍ଡବ।
ଜଳୁଛି ଶ୍ରୀଲଙ୍କା। ପ୍ରଧାନମନ୍ତ୍ରୀଙ୍କ ଘରେ ନିଆଁ ଲଗାଇଲେ ଆନ୍ଦୋଳନକାରୀ। 13ରେ ଇସ୍ତଫା ଦେବେ ରାଷ୍ଟ୍ରପତି ଗୋଟାବାୟା। ଦାୟିତ୍ୱ ନେବେ ବାଚସ୍ପତି। ମାସକ ମଧ୍ୟରେ ନିଯୁକ୍ତ ହେବେ ନୂଆ ନେତା। ଗୋଟାବାୟାଙ୍କୁ ନିରାପଦ ସ୍ଥାନରେ ରଖାଯାଇଥିବା ପ୍ରତିରକ୍ଷା ବିଭାଗର ସୂଚନା। ସେପଟେ ସମସ୍ତ ସ୍କୁଲ 15 ଯାଏଁ ବନ୍ଦ।
ଆଜି ମହାପ୍ରଭୁଙ୍କ ସୁନାବେଶ। ସର୍ବାଙ୍ଗ ପରେ ମହଣ ମହଣ ସୁନା ଅଳଙ୍କାରରେ ସଜେଇ ହେବେ ମହାବାହୁ। 138 ପ୍ରକାର ସୁନା ପିନ୍ଧି ଛଟକିବେ ଶ୍ରୀଜୀଉ। ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ରଥ ଉପରେ ଚାଲିଛି ନୀତିକାନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।
ଭାରତୀୟ ରେଳବାଇ ଇତିହାସରେ ପ୍ରଥମ 10 ମାସର ଶିଶୁକନ୍ୟାକୁ ମିଳିଲା ନିଯୁକ୍ତି ପତ୍ର। 18 ବର୍ଷ ହେବା ଯାଏ ମିଳିବ ସମ୍ପୂର୍ଣ୍ଣ ଦରମା, ପରେ ମିଳିବ ଚାକିରି। ଗତ ଜୁନ୍ 1ରେ ଛତିଶଗଡ଼ ଭିଲାଇରେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ବାପା ମା। ଶିଶୁର ଭବିଷ୍ୟତ ଓ ଲାଳନ ପାଳନ ନେଇ ମନ୍ତ୍ରୀଙ୍କ ସହ ହୋଇଥିଲା ଆଲୋଚନା।